ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲର ଆଉ ଏକ ଭିଡ଼ିଓ ସହିତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆଜି ଆମେ ଜାଣିବା ପବିତ୍ର ରଜ ସଂକ୍ରାନ୍ତି କାହିଁକି ପାଳନ କରାଯାଏ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରଜ ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭକାମନା। ଚାଲନ୍ତୁ ଜାଣିବା ରଜ ସଂକ୍ରାନ୍ତି କାହିଁକି ପାଳନ କରାଯାଏ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଜାଣିବା। ଜ୍ୟେଷ୍ଠ ମାସର ଶେଷ ଦିନକୁ ପହିଲି ରଜ, ଆଷାଢ଼ ମାସର ପ୍ରଥମ ଦିନକୁ ରଜ ସଂକ୍ରାନ୍ତି କୁହାଯାଇଥାଏ ଏବଂ ଆଷାଢ଼ ମାସର ଦ୍ୱିତୀୟ ଦିନକୁ ଭୂମି ଦହନ ଓ ତୃତୀୟ ଦିନକୁ ବସୁମତୀ ସ୍ନାନ ବୋଲି କୁହାଯାଇଥାଏ। ଏହି ସମୟରେ ଗର୍ଭଧାରଣ ପୂର୍ବରୁ ନାରୀ ଯେପରି ରଜସ୍ୱଳା ହୁଏ, ସେହିପରି ଶସ୍ୟଜାତ ପୂର୍ବରୁ ପୃଥିବୀ ରଜସ୍ୱଳା ହୁଏ ବୋଲି ବିଶ୍ୱାସ କରାଯାଏ। ଆଷାଢ଼ ମାସର ପ୍ରାରମ୍ଭରେ ଆମ ରାଜ୍ୟରେ ମୌସୁମୀ ବାୟୁ ପ୍ରବାହିତ ହୁଏ। ତେଣୁ ସେହି ସମୟରେ କୃଷିକାର୍ଯ୍ୟ ଆରମ୍ଭ କରାଯାଇଥାଏ। ପୃଥିବୀକୁ ନାରୀ ଓ ମାତା ସହ ତୁଳନା କରାଯାଇଥିବାରୁ ଉକ୍ତ 4 ଦିନ ରଜ ପର୍ବ ଭାବେ ପାଳନ କରାଯାଏ। ବିଜ୍ଞାନ ମତରେ ବର୍ଷର ପ୍ରଥମ ବର୍ଷାରେ ମାଟି ଆର୍ଦ୍ର ଓ ବାୟୁ ଶୀତଳ ରହେ। ଏହି ପାଣିପାଗରେ ଥଣ୍ଡା ଧରିବା ମଧ୍ୟ ଭୟ ରହିଥାଏ। ତେଣୁ କିଶୋର କିଶୋରୀମାନେ ଓଦା ମାଟିରେ ନ ଚାଲି ଦୋଳି ଖେଳିବାର ପ୍ରଥା ସୃଷ୍ଟି ହୋଇଛି। ରଙ୍ଗୀନ ଲୁଗାର ଜୀବାଣୁ ନିରୋଧକ ଶକ୍ତି ରହିଥାଏ। ତେଣୁ ରଜ ସଂକ୍ରାନ୍ତି ବା ରଜ ପର୍ବରେ ବିଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗର ନୂଆ ଲୁଗା ପିନ୍ଧାଯାଇଥାଏ। ଘର ଚାରିପଟେ ଲିପାପୋଛା ମଧ୍ୟ କରାଯାଇଥାଏ, କାରଣ ଏହାଦ୍ୱାରା ଆମ ଘରର ପରିବେଶ ଶୁଦ୍ଧ ରହିବ। ଏହି ରଜ ସଂକ୍ରାନ୍ତି ସମୟରେ ଗ୍ରୀଷ୍ମ ଋତୁ ଶେଷ ହୋଇ ବର୍ଷା ଋତୁ ଆରମ୍ଭ ହୋଇଥାଏ। ଋତୁର ପରିବର୍ତ୍ତନ ସହ ଖାଦ୍ୟର ପରିବର୍ତ୍ତନ ନିତାନ୍ତ ଆବଶ୍ୟକ। ତେଣୁ ଏହି ସମୟରେ ବିଭିନ୍ନ ପ୍ରକାରର ପିଠାପଣା କରାଯାଇଥାଏ। ପିଠା ମଧ୍ୟରେ ପୋଡ଼ପିଠାକୁ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ, କାରଣ ପୋଡ଼ାଯାଇଥିବା ପିଠାରେ କେବେ ବି ରୋଗ ଜୀବାଣୁ ରହିପାରନ୍ତି ନାହିଁ। ଫ୍ରେଣ୍ଡସ୍, ରଜ ସଂକ୍ରାନ୍ତି ପାଳନ କରିବା ପଛରେ ଏହିସବୁ କାରଣ ଅଛି। ଯଦି ଆପଣମାନଙ୍କୁ ଏହି ଇନଫର୍ମେସନ୍ଟି ଭଲ ଲାଗିଥାଏ, ତାହେଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।